ବର୍ଷେ ଧରି ବନ୍ଦ ହୋଇ ରହିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଲା। ଏନେଇ ଅଧ୍ୟାଦେଶ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ମାରିଛି। ଆଗାମୀ ଦିନରେ ବିଧାନସଭାରେ ଏହାକୁ ପାରିତ କରାଇବେ। ଏହାଦ୍ୱାରା ଆପାର୍ଟମେଣ୍ଟରେ ଫ୍ଲାଟ୍ ମାଲିକଙ୍କୁ କମନ୍ ଏରିଆର ମାଲିକାନା ଅଧିକାର ମିଳିବ। ସର୍ବସାଧାରଣଙ୍କ ପାଇଁ ଆପାର୍ଟମେଣ୍ଟରେ ସଂରକ୍ଷିତ ଥିବା ସ୍ଥାନ ଉପରେ ବିଲ୍ଡର ଅଧିକାର ଜାହିର କରିପାରିବେ ନାହିଁ। ପୂର୍ବରୁ ବିଲ୍ଡରମାନେ କମନ୍ ଏରିଆ ଉପରେ ଅଧିକାର ଜାହିର କରୁଥିବା ବେଳେ ଏହାକୁ ନେଇ ବାଦ ବିବାଦ ଦେଖିବାକୁ ମିଳିଥିଲା। ଏପରି ବିବାଦ ଯୋଗୁଁ ଫ୍ଲାଟ୍ କିଣାବିକା ସମ୍ପର୍କିତ ପଞ୍ଜୀକରଣ ବନ୍ଦ ରହିଛି। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆପାର୍ଟମେଣ୍ଟ ପଞ୍ଜୀକରଣ ବେଳେ ରିଅଲ ଇଷ୍ଟେଟ୍ ଅଥରିଟି ଆକ୍ଟକୁ ଉଲ୍ଲଂଘନ କରାଯାଉଥିଲା। ତେବେ ଏହି ଆଇନର ଉଲ୍ଲଂଘନ କରାଯାଉଥିବା ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଥିଲା। ରିଅଲ ଇଷ୍ଟେଟ୍ ଅଧିନିୟମ 2016 ଏବଂ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 2021 ମଧ୍ୟରେ ବିରୋଧାଭାସ ନିୟମ ରହିଥିଲା। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 2021ର ବିଜ୍ଞପ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା ପହଞ୍ଚିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982କୁ ଉଚ୍ଛେଦ କରିଥିଲେ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 2023 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତ ବିଧାନସଭା ବଜେଟ୍ ଅଧିବେଶନରେ ଅନୁମୋଦନ ପାଇଁ ଆସିଥିବା ଅଧିନିୟମ ପ୍ରସ୍ତାବକୁ ସରକାର ପ୍ରତ୍ୟାହାର କରିନେଇଥିଲେ। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 କାର୍ଯ୍ୟକାରୀ ପାଇଁ ଆଗତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବର୍ତ୍ତମାନ କୌଣସି ଅଧିବେଶନ ନଥିବାରୁ ନୂଆ ଅଧିନିୟମକୁ ଅଧ୍ୟାଦେଶ ଜରିଆରେ ପ୍ରଣୟନ କରାଯିବ।
ଆପଣମାନେ ଜାଣନ୍ତି, ଗତ କିଛି ଦିନ ଧରି ଓଡ଼ିଶା ରାଜ୍ୟରେ ଆପାର୍ଟମେଣ୍ଟ ଗୁଡ଼ିକର ରେଜିଷ୍ଟ୍ରେସନ ବା ନିବନ୍ଧନ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଆପାର୍ଟମେଣ୍ଟ ମାଲିକାନା ପାଇଁ ଯେଉଁ ଆଉ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982 ପ୍ରଣୟନ କରାଯାଇଥିଲା ଏବଂ ଇତିମଧ୍ୟରେ ରିଅଲ ଇଷ୍ଟେଟ୍ ନିୟମାବଳୀ ଏବଂ ବିକାଶ ଅଧିନିୟମ 2016 ମଧ୍ୟ ଆସିଛି ଏବଂ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 2021 ମଧ୍ୟ ହେଇଛି। ଏଇ ଦୁଇଟି ଅଧିନିୟମ ଭିତରେ କିଛି ଅସଙ୍ଗତି ରହିଛି, କିଛି ବିରୋଧାଭାସ ରହିଛି, ଯାହାଫଳରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 2021।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରେଡାଇର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡିଏସ୍ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 କାର୍ଯ୍ୟକାରୀ ହେବା ଦ୍ୱାରା କ'ଣ ଫାଇଦା ମିଳିବ?
ଦେଖନ୍ତୁ, ଏଇଟା total entire process, sale process ବନ୍ଦ ଥିଲା ଲାଷ୍ଟ ମୋର୍ ଦେନ୍ ୱାନ୍ ଇୟର୍ ହେଲା। ସୋ ୟାର ପ୍ରଥମେ ଫାଇଦା ହେବ କି ଏଇଟା ଯେଉଁ ସେଲ୍ did ହେଇପାରୁନଥିଲେ ନୂଆ ଆପାର୍ଟମେଣ୍ଟରେ, ଯେଉଁଟା ଅନରେବୁଲ୍ ହାଇକୋର୍ଟ ବ୍ୟାନ୍ କରିଥିଲେ, ଏ ଅଧ୍ୟାଦେଶ ଆସିଲା ପରେ ନେକ୍ସଟ ଡେଟ୍ରେ ସରକାର ମଧ୍ୟ ଜଣାଇବେ କି ଆମେ ଅଲରେଡ଼ି ଅଧ୍ୟାଦେଶ ଆଣିଦେଇଛୁ। ଆଣ୍ଡ ତାଙ୍କର କନସର୍ନ ଯେଉଁଟା ରେରା ଆକ୍ଟରେ ଥିଲା କି ଆଲଟେଜ୍ ଅଫ୍ ଆସୋସିଏସନ୍ ଫର୍ମ ହେଇପାରୁନଥିଲା, ତାର ପ୍ରାବଧାନ ୟା ଆକ୍ଟରେ ଅଛି। ସୋ ହାଇକୋର୍ଟ ବ୍ୟାନ୍ ଲିଫ୍ଟ କରିଦେବେ and process again sale deed ଯେଉଁଟା ହେଇପାରୁନଥିଲା ସେଟା ଷ୍ଟାର୍ଟ ହେଇଯିବ।
ଓକେ, ଅନେକ କ୍ଷେତ୍ରରେ ଆମେ ଦେଖୁଥିଲୁ ବହୁ ଲୋକ ଚାହୁଁଥିଲେ କିଣିବା ପାଇଁ, ବୁକିଂ କରୁଥିଲେ, କିନ୍ତୁ ରେଜିଷ୍ଟ୍ରେସନ ହୋଇପାରୁନଥିଲା। ତ ବର୍ତ୍ତମାନ ସମୟରେ ଯଦି ଏହି ଅଧ୍ୟାଦେଶ ଆସୁଛି ତାହେଲେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ଆରମ୍ଭ ହୋଇପାରିବ ନା ବିଧାନସଭାର ଅଧିବେଶନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ଅର୍ଡିନାନ୍ସ ମାଧ୍ୟମରେ ଯେହେତୁ କି ଏ ଆକ୍ଟଟାକୁ ଆଣିଛନ୍ତି, ପରବର୍ତ୍ତୀ ଟାଇମ୍ରେ ତାକୁ ଫେର ଆଗେନ୍ ଆସେମ୍ବଲିରେ ଯଦି କିଛି ସଂଶୋଧନ ହେଲା, ଯେହେତୁ କି ଲାଷ୍ଟ ଆସେମ୍ବଲିରେ ଏ ଆମର ରହିଥିଲା କିନ୍ତୁ ପାସ୍ ହେଇପାରିଲାନି, ତ ତାଙ୍କୁ ଯେହେତୁ କି ଏଇ ଅର୍ଜେନ୍ସି ଦେଖିକିରି, ଯେହେତୁ କି ହାଇକୋର୍ଟରେ କେସ୍ ଅଛି, ଏଣ୍ଟାୟାର ପ୍ରୋସେସଟା ବନ୍ଦ ଅଛି, ତ ସରକାର ମଧ୍ୟ ଅର୍ଡିନାନ୍ସ ମାଧ୍ୟମରେ ତାକୁ ଆଣିଛନ୍ତି। ନେକ୍ସଟ ଆସେମ୍ବଲି ସେସନରେ ଏଟା ବି ଆକ୍ଟ ଅର୍ଡିନାନ୍ସ ମାଧ୍ୟମରେ, ବଟ୍ ୟାର ଲିମିଟେଡ୍ ପିରିୟଡ଼ ଥାଏ ଆଣ୍ଡ ତାପରେ ପର ଟାଇମ୍ରେ ସେ ଆସେମ୍ବଲି ମାଧ୍ୟମରେ ଆଣିକିରି ଯାହା ବି ସଂଶୋଧନ ଥିବ ଏଇ ଆକ୍ଟରେ, ଆମେ ବି ବହୁତ ଗୁଡ଼ା ସଂଶୋଧନ ଦେଇଛୁ, ବଟ୍ ଇନଫ୍ୟାକ୍ଟ ଆମେ କପି ପାଇନୁ କି ସେ ସଂଶୋଧନ ଗୁଡ଼ା ଏଇ ଅର୍ଡିନାନ୍ସ ମାଧ୍ୟମରେ ଆଡ୍ରେସ୍ ହେଇଛି କି ନାହିଁ।
କ'ଣ ସବୁ ସଂଶୋଧନ ପାଇଁ ସାର୍ ଆପଣ ଆବେଦନ କରିଥିଲେ?
କିନ୍ତୁ ଆଶା କରୁଛୁ କି ଗଭର୍ଣ୍ଣମେଣ୍ଟ ସବୁ ଯାହା ନିଶ୍ଚୟ ଏଇ ଯେଉଁ ସଂଶୋଧନ ଗୋଟେ ୟା ଭିତରେ ମେଜର ପଏଣ୍ଟ ରହୁଛି କି ଆମର ଯେଉଁଟା ଆଲଟେଜ୍ ଅଫ୍ ଆସୋସିଏସନ୍ 50%ରେ ଅଧିକା ହେଇଗଲେ ଆସୋସିଏସନ୍ ଫର୍ମ କରିବା ପଡ଼ିବ। ଦେନ୍ ସେକେଣ୍ଡଲି କମନ୍ ଏରିଆ ଗୁଡ଼ା ଯେତେ ବି ଅଛି, ପ୍ରାୟର ଟୁ କୌଣସି କଷ୍ଟମରକୁ ରେଜିଷ୍ଟ୍ରେସନ କରିବା ପୂର୍ବରୁ କମନ୍ ଏରିଆ ସୋସାଇଟିକୁ ରେଜିଷ୍ଟର କରିବାକୁ ପଡ଼ିବ। ସେଠି ଗୋଟେ ପ୍ରୋବ୍ଲେମ୍ ଆସୁଛି କି ସେଇ ସୋସାଇଟିକୁ କମନ୍ ଏରିଆ ରେଜିଷ୍ଟ୍ରେସନ କଲା ଟାଇମ୍କୁ ଯେଉଁ କି ସେଇଟା ଗୋଟେ ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍, ସୋ ତାଙ୍କ ପାଖେ କୌଣସି ପଇସାରେ ଲାଭ କରିବାରେ ନାହିଁ କି ତାଙ୍କ ପାଖରେ ପଇସା ବି ଥିବନି। ସପୋଜ୍ 50% ହିଁ ବୁକିଂ ହେଇଛି और 100%ରେ ସେ ପେମେଣ୍ଟ ଦେଇକି କିଏ ଲୋକ ରେଜିଷ୍ଟ୍ରେସନ କରିବ? ତ ଆମେ ଗଭର୍ଣ୍ଣମେଣ୍ଟକୁ ଆଗ୍ରହ କରିଥିଲୁ କି ଯେଉଁଥିକି BMC ହଉ କି BDA ହଉ, ଯାହାକୁ ସେଠି କୌଣସି ଆପଣ ସେଲ୍ did କରୁଛନ୍ତି କି ଗିଫ୍ଟ did କରୁଛନ୍ତି, ସେଥିରେ ପଇସା ଲାଗୁନି, ଏଟା ବି ଗୋଟେ ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଟାଇପ୍ରେ ଅଛି। ସୋ ୟାକୁ ବି ଯେଉଁ ସୋସାଇଟିଟାକୁ ବିଲ୍ଡର କମନ୍ ଏରିଆ ଟ୍ରାନ୍ସଫର୍ କରିବ, ତା ଉପରେ କୌଣସି ଚାର୍ଜେସ୍ ରହିବା କଥା ନାହିଁ, ସୋ that କି ଏ ପ୍ରୋସେସ୍ ଷ୍ଟ୍ରିମ୍ ଲାଇନ୍ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ସେଲ୍ did ହେଇପାରିବ। ଏଇଟା ଗୋଟେ ଥିଲା। ସେକେଣ୍ଡଲି ଆମର ଥିଲା କି ସେଇ ଆକ୍ଟରେ ଯେଉଁଟା ଆମେ ଡ୍ରାଫ୍ଟ ରୁଲ୍ସରେ ପଢ଼ିଥିଲୁ କି ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋଭିଜନ୍ ରଖିଥିଲେ କି ଯେଉଁମାନେ ସୋସାଇଟି ଆକ୍ଟ ଅଣ୍ଡରରେ ଆସୋସିଏସନ୍ ରେଜିଷ୍ଟର୍ଡ ହେଇସାରିଛି, ସେମାନେ ବି ଏ ନୂଆ ଆକ୍ଟରେ ସେମାନେ ୟାକୁ ଗୋଟେ ଆପ୍ଲିକେସନ୍ ୟା ଅନଲାଇନ୍ ଫିଲ୍ଅପ୍ କଲା ପରେ ସେମାନେ ଏଇ ଅଣ୍ଡର ଆକ୍ଟରେ ଗଭର୍ଣ୍ଣ ହେବେ। କିନ୍ତୁ ସେଠି ଗୋଟେ ପ୍ରୋବ୍ଲେମ୍ ଆସିବ କି ଗୋଟେ ଯେଉଁମାନେ ପୁରୁଣା ବିଫୋର୍ 2017ରେ ଆପାର୍ଟମେଣ୍ଟସ୍ ଗୁଡ଼ା ଅଲରେଡ଼ି କମ୍ପ୍ଲିଟେଡ଼ ଆଣ୍ଡ ତାଙ୍କ ସୋସାଇଟିଟା ଫର୍ମ ହେଇଯାଇଛି, ସେ ଭିତରେ ତାଙ୍କୁ କନଜ୍ୟୁମର୍ସକୁ ପ୍ରପୋର୍ସନେଟ୍ ଏରିଆ କରିକିରି କମନ୍ ଏରିଆଟାକୁ as a super built up ମାଧ୍ୟମ ଏରିଆରେ ତାଙ୍କୁ ଇଣ୍ଡିଭିଜୁଆଲ ସେଲ୍ did ହେଉଥିଲା। ତ କଥା ହେଉଛି କି ଏଇ ଆକ୍ଟ ଅନ୍ତର୍ଗତରେ ଆସିଗଲେ ସେ ଗୋଟେ ଆଗେନ୍ କନଫ୍ୟୁଜନ୍ ଆସିବ କି କମନ୍ ଏରିଆ
ସୃଷ୍ଟି ହେବ। ତେବେ ସାର୍, ଜାଣିବା ପାଇଁ ଚାହିଁବୁ ସିଧାସଳଖ ଭାବରେ ଯେତେବେଳେ ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023କୁ କ୍ୟାବିନେଟ୍ ମଞ୍ଜୁରୀ ମିଳୁଛି, ତ ଆଜିଠାରୁ ପରବର୍ତ୍ତୀ ସମୟରେ ପଞ୍ଜୀକରଣ ହୋଇପାରିବ କି?
ସୋସାଇଟି
ପଞ୍ଜୀକରଣ ଯାହା ବନ୍ଦ ରହିଥିଲା ତାହା ବର୍ତ୍ତମାନ ଆରମ୍ଭ ହୋଇପାରିବ କି?
ଏଇଟା ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଲା, ଯେଉଁଥିକି ଏ ବ୍ୟାନ୍ଟା ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟ କରିଛନ୍ତି। ତାଙ୍କ ନେକ୍ସଟ ଡେଟ୍ ଅଛି, ସେଇଟା ଦେଇଥିଲେ ଗଭର୍ଣ୍ଣମେଣ୍ଟଟାକୁ ଇଏ କରିଥିଲେ କି ଆପଣ ୟାକୁ କୌଣସି ଆକ୍ଟ କରିକି ଆଣନ୍ତୁ ୟା ପ୍ରୋଭିଜନ୍ କରନ୍ତୁ। ଏ ପ୍ରୋଭିଜନ୍ କଲା ପରେ ହିଁ ଆମେ ଏଇ ବ୍ୟାନ୍ଟାକୁ ଲିଫ୍ଟ କରିବା। ସୋ ଏଇ ଯେହେତୁ ସରକାର ମଧ୍ୟ ତାଙ୍କର କାମ କରିସାରିଛନ୍ତି, ଅଧ୍ୟାଦେଶ ମାଧ୍ୟମରେ ଏଇଟା ବିଲ୍ ଆଣିଛନ୍ତି। ନେକ୍ସଟ ହାଇକୋର୍ଟରେ ଯେବେ ଜୁଲାଇ ମନ୍ଥରେ ଡେଟ୍ ଅଛି, ସେଠି ପ୍ରଡ୍ୟୁସ୍ ହେବ କି ଅଲରେଡ଼ି ଆକ୍ଟଟା ହେଇଯାଇଛି, ଏଇ ଇସ୍ୟୁଟା ଆଡ୍ରେସ୍ ହେଇଯାଇଛି।
ଆପଣଙ୍କ କହିବା ମୁତାବକ ଯେତେବେଳେ ହାଇକୋର୍ଟଙ୍କ ନିକଟରେ ଏହି ଅଧ୍ୟାଦେଶ ପହଞ୍ଚିବ ବା ଏ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବେ ରାଜ୍ୟ ସରକାର, ଯଦି ହାଇକୋର୍ଟ ଅନୁମତି ଦିଅନ୍ତି ତାହେଲେ ପଞ୍ଜୀକରଣ ଆରମ୍ଭ ହେବ।
ଅଫକୋର୍ସ, ସେଇଟା ହାଇକୋର୍ଟ ଦେବେ ହିଁ, କାହିଁକି ହାଇକୋର୍ଟ ମାନେ ତାକୁ ଡିମାଣ୍ଡ କରିଥିଲେ କି ଏଇ ଜିନିଷଟା ଯେଉଁଟା ଆକ୍ଟ ନାହିଁ, ପ୍ରୋଭିଜନ୍ସ ନାହିଁ, ତ ତାଙ୍କୁ ଫାର୍ଷ୍ଟ ଫ୍ରେମ୍ କରାଯାଉ ରାଜ୍ୟ ସରକାର ମାଧ୍ୟମରୁ, ତାପରେ ଏଟା ଆମେ ବ୍ୟାନ୍ ଲିଫ୍ଟ କରିଦେବୁ। ତ ସେଠି କିଛି କଣ୍ଟ୍ରୋଭର୍ସି ଆସିବା କଥା ନାହିଁ, ଯେହେତୁ କି ଅଲରେଡ଼ି ଅଧ୍ୟାଦେଶ ମାଧ୍ୟମରେ ଏଇ ବିଲ୍ଟା, ନୂଆ ବିଲ୍ଟା ଆସିଯାଇଛି ଆଣ୍ଡ ଯାହା ବି ରେରା ଆକ୍ଟ କମ୍ପ୍ଲାଏନ୍ସ ଅନୁସାରେ ଆଲଟେଜ ଅଫ୍ ଆସୋସିଏସନ୍ ପ୍ରୋଭିଜନ୍ ରଖାଯାଇଛି, ସୋ କିଛି ୟା ଉପରେ ଅସୁବିଧା ହେବା କଥା।
ଓକେ, ଆପଣ ଭାବୁଛନ୍ତି ଯେ ଏଇ ଅଧ୍ୟାଦେଶକୁ କୋର୍ଟ ମଧ୍ୟ ଗ୍ରହଣ କରିବେ ଏବଂ ଯେଉଁ କ୍ରାଇଟେରିଆ ବା ଯେଉଁ ନୀତି ନିୟମ କଥା କୁହାଯାଉଛି ତାକୁ ଆଖି ଆଗରେ ରଖି କୋର୍ଟ ମଧ୍ୟ ଏହାକୁ ଅନୁମତି ଦେବେ?
ହଁ, କୋର୍ଟରେ ଗୋଟେ କନସର୍ନ ଥିଲା କି ଆଲଟେଜ ଅଫ୍ ଆସୋସିଏସନରେ ପ୍ରୋଭିଜନ୍ ଆଗୁ ଲାଷ୍ଟ ଆକ୍ଟରେ ନଥିଲା, ସୋ ଡେଫିନେଟଲି ସେ ଆକ୍ଟଟା ରଖାହେଇଛି। ବଟ୍ ଯେହେତୁ କି ଦୁଇଟା ଆକ୍ଟ ନୂଆ, ରେରା ଆକ୍ଟ ବି ନୂଆ ଆସିଛି ଆଣ୍ଡ ଅଦର ଏମ୍ବିଗ୍ୟୁଟି ଏଇ ଆକ୍ଟରେ ନେଇକିରି ଯେଉଁ ପୁରୁଣା ଆମର ଆଗୁ ଲ ଅନୁସାରେ ସବୁ ଜିନିଷଟା ହେଉଥିଲା, ନୂଆ ରେରା ଆକ୍ଟ ଆସିଗଲା, ସେ ଭିତରେ କିଛି ନା କିଛି ଆମ୍ବିଗ୍ୟୁଟି ରହୁଛି। ତ ଆମେ ଗୋଟେ ସଜେସନ୍ ଦେଇଥିଲୁ କି କୌଣସି ଜିନିଷଟା କଣ୍ଟ୍ରାଡିକ୍ଟ ନ ହଉ and smoothly real estate sector ଗୋଟେ ପ୍ରମିନେଣ୍ଟ ସେକ୍ଟର ଷ୍ଟେଟ୍ ପାଇଁ ଆଣ୍ଡ ସେ କେମିତି ପ୍ରପର୍ ଗ୍ରୋଥ୍ କରିପାରିବ, ତ ସରକାର ମଧ୍ୟରେ ବି ଏହାର ଆଟେନସନ୍ ରହିବା କଥା ଆଣ୍ଡ ସ୍ମୁଥଲି କନଜ୍ୟୁମର ସାଙ୍ଗରେ ବି କୌଣସି ହୋମ୍ ବାୟର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ବି ଗୋଟେ ସ୍ମୁଥଲି ଜିନିଷଟା ରନ୍ କରୁ। ଯେତେ ଫାଷ୍ଟର ଆଣ୍ଡ ସ୍ମୁଥଲି ରନ୍ କରିବ, ସୋ ଏଇଟା ରାଜ୍ୟରେ ସେତିକି ଉନ୍ନତି ହେବ। ସେଇ ନେଇକରି ଆମେ ସଜେସନ୍ ଗୁଡ଼ା ଦେଇଛୁ ଆଣ୍ଡ ଆଶା କରୁଛୁ କି ଏଇ ଅର୍ଡ଼ିନାନ୍ସରେ, ଯେହେତୁ କି ଆମେ ଦେଖିନୁ, ଅର୍ଡ଼ିନାନ୍ସରେ ବି ସେ ପଏଣ୍ଟ ଗୁଡ଼ା ଆଡ୍ରେସ୍ କରାହେଇଥିବ। ଯଦି ନ ବି ହେଇଥିଲେ ଫେର୍ ଏଇ ବିଲ୍ଟା ଆସେମ୍ବଲିରେ ଯେବେ ଆସିବ, ଡେଫିନେଟଲି ଆମେ ଚର୍ଚ୍ଚା କରିବୁ ଆଣ୍ଡ ଆମର ଯାହା ବି ସଜେସନ୍ ଥିବ ଏଇ ସେକ୍ଟରକୁ ଗ୍ରୋଥ୍ କରିବା ପାଇଁ and କୌଣସି କନଫ୍ୟୁଜନ୍ ହଟାଇବା ପାଇଁ ସେ ଡେଫିନେଟଲି ଆମେ ସରକାରକୁ ମଧ୍ୟ ଜଣାଇବୁ।
ପୁଣି ଥରେ ସଂଶୋଧନ କରିବା ପାଇଁ ଆପଣ ଦାବି କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ଆଲୋଚନା ପାଇଁ।
ନିଶ୍ଚୟ।